ଶରତଚନ୍ଦ୍ର ସାହୁ, ଆମ ଘର ଲୁଣାହାରେ। ଅଛି ନାହିଁ, ଭଗବାନ ହେଲେ ରାଜରାଜେଶ୍ୱର, ସେ ଦାଣ୍ଡରେ ଯାଉଛନ୍ତି, ତାଙ୍କୁ ଆମେ ତ ଅଭ୍ୟର୍ଥନା କିଛି କରି ଦେବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ପ୍ରସାଦ ଟିକେ ଆଉ ଜଳ ଟିକେ, ପଣା ଟିକେ, ତୁଳସୀ ଫୁଲ ଦେଇକି ତାଙ୍କୁ ପାଞ୍ଚଟି ନେଇଯିବା। ପବିତ୍ର, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖିବେ, ସେଥିପାଇଁ ପ୍ରାର୍ଥନା। ଆଜିର ଉତ୍ସବ ସେଇଥିପାଇଁ କେବଳ ଭଗବାନଙ୍କୁ ସମସ୍ତେ ଦେଖିବା ପାଇଁ ଯାଆନ୍ତି। ଭଗବାନ ଆଜି ନିଜେ ଆସିଛନ୍ତି ସମସ୍ତଙ୍କୁ ଦେଖା ଦେବା ପାଇଁ ବାହାରେ। ଆସ, ମୋତେ ସମସ୍ତେ ଦେଖ, ମୁଁ ତୁମମାନଙ୍କର, ତୁମେ ମୋର। ଆଜି ଆମେ ସବୁଦିନ ମନ୍ଦିର ଯାଉ ଦର୍ଶନ କରିବା ପାଇଁ, ପ୍ରଭୁ ନିଜେ ଆଜି ବାହାରକୁ ଆସିଛନ୍ତି ଯେ ଆମମାନଙ୍କୁ ଦର୍ଶନ ଦେବେ ଏବଂ ଆମମାନଙ୍କୁ ଆପଣେଇ ନେବେ, ସେଥିପାଇଁ ଆଜିର ଉତ୍ସବ।
ମୋ ନାଁ ନାରାୟଣ ପାରିକ, ଆମ ଘର ରାଜସ୍ଥାନ। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ। ଆମେ ଏ ଠାକୁରକୁ ଆଜି ଏଠି ସାଲେପୁର ଦେଖି ଆଉଛୁ, ବହୁତ ବର୍ଷ ଦେଖି ଆସୁଛୁ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯାହା ଆମେ ଆଗରୁ ଦେଖୁଥିଲୁ ତାଠୁ ଆଉ ଉନ୍ନତ ଧରଣର ଏସବୁ ହେଉଛି। ଆମେ ଦେଖିବାକୁ ବି ଆମ ଭାରି ଖୁସି ଲାଗୁଛି ଯେ ଆମେ ସବୁଦିନେ ଠାକୁର ପାଖକୁ ଯାଉଛୁ, ଆଜି ଠାକୁର ପାଖ ପବ୍ଲିକ ପାଖରେ ସବୁ ସମସ୍ତଙ୍କୁ ଦର୍ଶନ ଦେବାକୁ ଆସୁଛନ୍ତି। ଏ ମା ମାଉସୀ ମାନେ ଘରେ ରହିବେ 7 ଦିନ, ସେଇଠି ରହି ପୁଣି ଫେରିବେ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସେଦିନ ଦୁଇ ଦିନ ଆସୁଛନ୍ତି, ଫେରି ଆସୁଛନ୍ତି, ସେଦିନ ହେଉଛି ବାହୁଡ଼ା ଯାତ୍ରା। ତାଙ୍କର ଠାକୁରଙ୍କର ଭୋଗ ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଏଇ ଅଞ୍ଚଳରେ ଏଇଠି ସାଲେପୁର ଆଉ ପାଖରେ ଏଇଠି ଆମ ଜିଗ୍ନିପୁର, ଦୁଇ ଜାଗାରେ ରଥଯାତ୍ରା ହେଉଛି। ଆମେ ଦୁଇ ଜାଗାରେ ବି ଯାଉଛୁ, ଏଠି ବି ଯାଉଛୁ ଆଉ ଜିଗ୍ନିପୁରରେ ବି ଦେଖିବାକୁ ଯାଉଛୁ। କଥା ହେଉଛି ଆମେ ସମସ୍ତେ ଯାଇପାରୁନାହାନ୍ତି, ସାଲେପୁର ବା ଜିଗ୍ନିପୁରରେ ଆସନ୍ତି, ଠାକୁରଙ୍କ ଦର୍ଶନ କରି ଭାରି ମନ ଖୁସି ହେଉଛି।
ସବୁ ବର୍ଷ ଏଇ ଜଗନ୍ନାଥ ଶ୍ରୀମନ୍ଦିରକୁ ଆସେ। ଗୋଟାଏ ବାଜିଲେ ମୋ ମୁଣ୍ଡ ଖରାପ ହେଇଯିବ, ମୁଁ କିନ୍ତୁ ଆସିବିଲି ଆଉ ବାଟ ପାଇବିନି। ଆଉ ସେଇ ମୋର ଜଇଁ ଗୋଟିଏ ଏକ୍ସପାୟାର୍ଡ଼ କଲା ଦିନଠାରୁ ମୁଁ ଏଇଠି ପ୍ରତିବର୍ଷ ସେମିତି ଆସୁଛି, ଦୁଃଖରେ ଠାକୁରଙ୍କୁ ଜଣେଇକିରି ଯାଉଛି କାନ୍ଦି କୁନ୍ଦିକିରି। ଆଉ ସେଠି ଲୋକ ଗହଳି ଆଉ କୁହା ନଯାଏ, ବହୁତ ଭିଡ଼। ରଥ ଆସି ମାଉସୀ ମା ଘର ପାଖାପାଖି ହେଇଗଲେଣି ମହାପ୍ରଭୁ। ଠାକୁରଙ୍କୁ ରଥରେ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି? ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଆଖିରୁ ଲୁହ ବୋହିଯାଉଛି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ କ'ଣ କହିବି, ମୁଣ୍ଡ କାମ କରୁନି। ଯାହା କହିଲି, ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ।